ବୋଧହୁଏ ସୈନ୍ୟମାନଙ୍କୁ ଆଗରେ ପଠାଇ ଦେଇ ସେ ପଛରେ ଆସୁଥିବେ।
ମୋର ସୈନ୍ୟମାନେ?
ମୋର ସୈନ୍ୟବୃନ୍ଦ, ରାବଣ ଆଜି ପ୍ରାଣମୂର୍ଚ୍ଛା ଯୁଦ୍ଧ କରିବ। ତୁମମାନଙ୍କର ଏହା ହେଉଛି ଶେଷ ଯୁଦ୍ଧ ଓ ଶେଷ ଫଳ ତୁମମାନଙ୍କୁ ଏଇଠାରେ ଭୋଗ କରିବାକୁ। ଏହା ଜାଣି ପ୍ରାଣ ପ୍ରଣେ ଯୁଦ୍ଧ କରି ରାବଣକୁ ବିନାଶ କର।
ଭ୍ରାତୃଦେବ, ମୁଁ ଅନୁରୋଧ କରୁଛି।
ଭ୍ରାତୃଦେବ, ମୁଁ ଅନୁରୋଧ କରୁଛି, ପ୍ରଥମତଃ ହନୁ, ଅଙ୍ଗଦ ଇତ୍ୟାଦି ବାନର ସୈନ୍ୟମାନଙ୍କୁ ମୋ ସଙ୍ଗେ ଦେଇ ମୁଁ ପ୍ରଥମେ ତାଙ୍କ ସହ ଯୁଦ୍ଧ କରେ। ମୋର ବଳରୁ ବହିର୍ଭୂତ ହେଲେ ଆପଣ ଯାଇ ତା ସହିତ ଯୁଦ୍ଧକୁ ଅଗ୍ରସର ହେବେ।
ଲକ୍ଷ୍ମଣ, ତୋର ମତରେ ଏକମତ ହୋଇ ମୁଁ ତତେ ଅନୁମତି ଦେଲି। ତୋ ବାନର ସୈନ୍ୟମାନଙ୍କୁ ନେଇ ରାବଣକୁ ବିନାଶ କର। ହନୁ, ଅଙ୍ଗଦ ଧର୍ମାଧର୍ମ ବିଚାର ନ କରି ରାକ୍ଷସ ସୈନ୍ୟମାନଙ୍କୁ ବିନାଶ କରି ଅଳିଆ ଥୋପା କର। ଶେଷରେ ରାମ ରାବଣ ବିକ୍ରମ ପରୀକ୍ଷା ହେବ। କହୁଛ ପ୍ରକୃତ କଥା ହେବି ଲକ୍ଷ୍ମଣ, ଯେପର୍ଯ୍ୟନ୍ତ ପଚାରି ବୀର ହନୁମାନ, ଯେପର୍ଯ୍ୟନ୍ତ ପଚାରି ଦୁର୍ଦାନ୍ତ।